Hello everyone, good morning, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆପଣମାନେ କେନ୍ତା ଅଛନ୍? Welcome back to Pami channel. ତ ଗାଇଜ୍, ଆଜ ନା ପୁରା ସକାଳୁ ସକାଳୁ ମୋର ବହୁତ ଜଲ୍ଦି ନିଦ ଭାଙ୍ଗିଗଲା ଯାଏ। ତ ଗାଇଜ୍, ଇହାଦେ ସକାଳ ହେଇଗଲାନ, ମାନେ କୌଶିକ ତ ଯାଇଛେ ସ୍କୁଲ, ଆଉ ମୁଇଁ ଇହାଦେ ଦେଖୁ ରେଡ଼ି ହେଇଗଲିନ, ବାହାରିଛେ ମନ୍ଦିରକେ। ଆଉ ଆଜକାଲ ସିଜନ୍ ଠିକ୍ ନାଇଁନ, ମାନେ ସାଙ୍ଗେ ସାଙ୍ଗ ଏତ୍କି ମାନେ ବର୍ଷା ହେଇଯାଉଛେ, ଗରମ ଲାଗୁ ଥଣ୍ଡା ଲାଗୁଛି, ଆଉ ସକାଳକେ କେତେ ନି କେତେ ଖରା। ତ ଦେହ ବି ଭଲ୍ ନାଇଁନ। ତ ମୁଇଁ ଯିସି ପହିଲା ତ ମୋର୍ ଯେତେ ଦେହ ଖରାପ ଥାଉ କି ଭଲ୍ ଥାଉ ନାଇଁ ଥାଉ, ମୁଇଁ ମନ୍ଦିର ଯାଇକିରି ପୂଜା କରିକିରି ଆଇସି। ଇହାଦେ ଖରା ବି ହେଇଗଲାନା ଦେଖୁନ୍। ତ ମୁହେଁ ଗୋଟେ ଲଗେଇ ଦଉଛେଁ। ମୁଇଁ ଏନ୍ତା କପଡ଼ା ବାନ୍ଧିକିରି ଗଲେ ନା ଟିକେ ଥଣ୍ଡା ଥଣ୍ଡା ଲାଗ୍ସି ଆଉ ଭଲ୍ ଲାଗ୍ସି। ଗାଲ୍ ମାନକେ ନେହେଲେ ପୁରା ଏତେ ଖରା ଚିଆଁସି ଯେ ନାଇଁ କହ, ଆଖିଟା ଦୁଖାଲା ବାଗିର୍ ଲାଗ୍ସି। ତ ଗାଇଜ୍, ମୁଇଁ ଆସିଯାଇଛେ ମନ୍ଦିର। ଦେଖୁନ୍ କେତେ ସୁନ୍ଦର ମନ୍ଦିର। ଇନେ ଭକ୍ତମାନେ ପୁରା ବହୁତ ସକାଲୁ ପଲେଇ ଆସନ୍, ବାଟ ଦୁଆରେ ଅଛେ ନା ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ତ ବାଟେ ପଡ଼ୁଛେ, ଫେର୍ ଯିବି ଶିବ ମନ୍ଦିର। ତ ଦେଖୁନ୍ ଗାଇଜ୍, ସବୁବେଲେ ଏନେ ଭାଗବତ କଥା ସବୁ ମାନେ ଶୁଣୁଥିସନ୍, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଦେ ମୁଇଁ ଯାଉଛେ ଶିବ ମନ୍ଦିର, ଟିକେ ପୂଜା କରିଦେସି, ତେହେରୁ ମୋର୍ ଆଜିର ଦିନର ପୁରା କାମ ଷ୍ଟାର୍ଟ ହେଇଯିବା। ଆଜି ଯେନ୍ ଯେନ୍ଟା କରୁଛେ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ଆଉ ଆଜକା ଇଏ ବି ଆସିଛନ୍ ମନ୍ଦିର, ଆଉ ଏକାଦଶୀ ବି ହେ, ସୋମବାର ବି ହେ। ଦେଖୁନ୍, ଗୋଟେ ଦିନେ ଦୁଇଟା ବ୍ରତ ପଡୁଛି। ଯିଏ 16 ସୋମବାର କରୁଛେ କି ସୋମବାର ଉପବାସ କରୁଥିବା ନା, ମହାଦେବ ବାବା ତ ବହୁତ ଭୋଲେନାଥ, କେବେ ବି ଖାଲି ହାତେ କାହାକେ ନାଇଁ ପଠାନ୍। ତ ଯେନ୍ମାନେ ବି ଏକାଦଶୀ ବ୍ରତ କରୁଛନ୍, ସେମାନଙ୍କୁ ହିଁ ବିଷ୍ଣୁ ଭଗବାନ ନିଶ୍ଚୟ ଦୟା କରିବେ। ଦେଖୁନ୍, ଜୀବନ ଥିନା କିଛି ନାଇଁନ, ଜୀବନ ଥି ଗୋଟେ ହିଁ ଅଛି ଆମର କି ଆମେ ଠିକ ରାସ୍ତାରେ ଚାଲିକରି ଜୀବନଟା କେନ୍ତା ନିର୍ବାହ କର୍ମା। ଆଉ ଆଜକାଲ ଯେନ୍ ଯୁଗ ଦୁନିଆ ଚାଲିଛି, କେତେ ଠକାମିର ଶିକାର ହଉଛନ୍ ଲୋକମାନେ, ଖାସ କରି ଝିଅମାନେ। ତ ଗାଇଜ୍ ଦେଖୁନ୍, ଇ ସମୟ ଦିନ ମାନସିକ ଶାନ୍ତି ଲାଗି ଟିକେ ପୂଜା
ଖରା ଦିନେ ଖାଲି ରୋଡ କାମ ବେଶୀ ଚାଲିଛି।
ଆଉ ଇହାଦେ ଦେଖୁନ୍, ରୋଡ କାମ ଚାଲିଛେ। ମୁଇଁ ଦେଖୁଛେ ରୋଡ ଘାଟ ସବୁ ବନୁଛେ, ମରାମତି, କାଁ ଇହାଦେ ଇଲେକ୍ସନ ଆଇବାର ଅଛି ନା, ଇଲେକ୍ସନ ହେବାର ଅଛି, ବାସ୍ ଏତ୍କି ବେଲେ ହିଁ କାମ ଚାଲସି। ତ ଆସିଗଲେ ମୁଇଁ କିଚେନକେ, ଆଜ ବନଉଛେ ଚନା ମସଲା। ତ ମନ୍ଦିରରୁ ଆସିଲା ପରେ ଏତ୍କି ଗରମ, କାଣା କହେବ। 10, 10:30 ହେଲା ମାନେ ରୋଡର ମାନେ ରାସ୍ତାଘାଟ ପୁରା ମାନେ ପୁରା ତ ନାଇଁ ନା, ଏନ୍ତା ଯାହାର ଅତି ଜରୁରୀ କାମ ସେମାନେ ହିଁ ଯାଉଛନ୍, ବାହାରେ ଲୋକମାନେ ବି ବେଶୀ ନାଇଁ ବୁଲବାର୍। ତ ମୁଇଁ ଚନା ମସଲା କରୁଛେ। ଆଜ ଏକାଦଶୀ, ଲେକିନ୍ ଖାଇବାର ଲୋକ ଯିଏ ବାବୁ ନାଇଁ ଖାଏ, ତାର ପାପା ନାଇଁ ଖା, ବାସ୍ ମୁଇଁ ହିଁ ଖାଇବି। ଆଉ ମତେ ଚନା ମସଲା ବହୁତ ଭଲ ଲାଗିଲା। ଆଜି କାଲି ମାନେ ଏକାଦଶୀ ଦିନେ ଭାବିଥିଲି କାଲ ବନାବି, ଲେକିନ୍ ଚନାଟା ବତୁରେଇ ଦେଇଥିଲି, ସେଥିଲାଗି ମୁଇଁ ଆଜି ବନେଇ ଦଉଛେ। ମନ୍ଦିରରୁ ଆସିଲା ପରେ ଫିର୍ ଗାଧି ପକାଲି, ଆଉ ମତେ ବହୁତ ଗରମ ଲାଗୁଥିଲା। ଲେକିନ୍ ଘର ବାତାବରଣ ଅଲଗା, ଆଉ ବାହାରକେ ଯଦି ସ୍କୁଟି ଥି ବି ଯିବେ ନା, ଏତ୍କି ଗରମ ଲାଗୁଛେ କାଣା କହିବେ, ପସିନା ପସିନା, ଭଲ ନାଇଁ ଲାଗେ। ତ ମୁଇଁ ଡ୍ରେସ୍ ଚେଞ୍ଜ ଗାଧି ପକାଇଲି କହୁଛେଁ ସାୱାରନେ, ବହୁତ ଥଣ୍ଡା ଥଣ୍ଡା ପାଣି ଥି। ଆଉ ଇହାଦେ ମୁଇଁ ଫ୍ରୁଟ୍ସ କାଟି ଦଉଛେ। ମୋର୍ କିଚେନ୍ ନା ଏତେ ଗରମ ନାଇଁ ଲାଗେ, ବାସ୍ ବାହାରକେ ଗଲେ ମତେ ଗରମ ଲାଗ୍ସି। କାଏଁଯେ ଜାନିଛନ୍, ମୁହଁକେ ମୁହଁନେ ଖାଲି ଖରା ପଡ଼ବା, ଆଉ ଯେନ୍ ଗରମ ଝାଞ୍ଜି ପବନ ହଉଛେ କାଏଁ କହେବ। ଆଉ କୌଶିକ ବି ଯାଇଛେ ସ୍କୁଲ, ଆଜ୍ ତାର ବ୍ରତ। ବାବୁଟା ମୋର୍ ପାଇଁ ଆନଲା। ମାନେ ଦେଖନ୍ତୁ, ମୁଇଁ ଝିଅ ବେଲେ ବି ବହୁତ ଉପାସ ବ୍ରତ କରୁଥିଲି, ଆଉ ପୂଜା ପାଠ ଥି ଧ୍ୟାନ ଦଉଥିଲି, ଟିକେ ଥିଲି ଉପାସ କରିଦଉଥିଲି। ମାନେ ଏନ୍ତା ଗୋଟେ ମୋର୍ ମନେ ବିଶ୍ୱାସ ଥିଲା ଯେ ଉପାସ ନାଇଁ କଲେ ମତେ ଭଲ୍ ନାଇଁ ଲାଗୁଥିଲା। ବାପା ତ ମତେ ବହୁତ କଥା କହୁଥିଲେ, ବେଟା ଏଟା ମନା କରୁଥିଲେ, ଲେକିନ୍ ମୁଇଁ କାହାରି କଥା ନାଇଁ ମାନୁଥିଲି, ଲୁକି ଲୁକି କରି ପକଉଥିଲି। ତ ଆଜ୍ ଯେହେତୁ ମାଖନ ଦେଖିଲି, ମାଖନ ଫୁଲ, ତ ସେଟାରେ ଗୋଟେ ଭଜା କରିଦଉଛେ। ବହୁତ ବହୁତ କମ୍ ଜିନିଷ ଆଜି ରନ୍ଧା ହେବା। ତ ଢେଣ୍ଟି ମାନେ ସବୁ କାଟିଦେଲି ସଫାସୁତୁରା କରି, ତାକେ ବେସନ ଥି ମାନେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଟିକେ ଜୁଆନି ଆଉ ହାଲକା ସା ସୁଡ଼ା। ତ ଗାଇଜ୍, ଏଥି ମାନେ ହାଲକା ସା ଜିରା ପାଉଡ଼ର ବି ଦେଇଛେ। ତ ଏନ୍ତା ମାଖନ ଫୁଲର ଭଜା ନା ବଢ଼ିଆ ଲାଗ୍ସି, ଯେନ୍ଟାକି ପମ୍ପକିନ୍ ଫ୍ଲାୱାର କହେସନ୍ ଆମେ ଯେନ୍ କହେସୁଁ। ବହୁତ ଜାଗାରେ ଦେଖିବେ, ହୋଟେଲ ମାନକେ ବି ଆଜକାଲ ମିଲୁଛେ, ମାନେ ଓଡ଼ିଆ ହୋଟେଲ ମାନକେ ଖାସ୍ କରି। ତ ଚାଲୁନ୍ ଗାଇଜ୍, ଆଜି ବ୍ରତ, ମାନେ ବ୍ରତ ଲାଗି କିଛି ଗୋଟେ ବନାମା। ଦେଖୁନ୍ କେନ୍ତା ଖରା ହଉଛି, ଆଉ ଏଇ ଖରା ଦିନେ ନା ବ୍ରତ କରବାଟା ମହା ମୁସ୍କିଲ ହେ।
ତ କାଁ କରବୁ, ଯେନ୍ଟା ଚଲି ଆସିଛି, ଯେନ୍ଟା କରି ଆସୁଛୁ, ଆମେ ତ କର୍ମା। ତ ଗାଇଜ୍, ଏଥି ମୁଇଁ ପକେଇଦେଲି ଘି ଚମଚେ, ଜିରା ପକେଇଦେଲି, ମିର୍ଚା ଟିକେ ପକେଇଦେଲି। ବହୁତ କମ୍ କ୍ୱାଣ୍ଟିଟି ବନେଇଛେ, ସ୍ପେସିଆଲ୍ ଜଣକର୍ ଲାଗି, ଆପଣମାନେ ଜାଣିଥିବେ କାହାର ଲାଗି, ଆମର୍ ବାବୁର୍ ଲାଗି। ତ ଗାଇଜ୍ ଦେଖୁନ୍, ପାତଲ ଘଣ୍ଟା ବି ପକେଇଦେଲି, ତାକେ ଭଲସେ ଭାଜିଦେବି। ଏତେ ବେଶୀ କିଛି ନାଇଁ ପଡ଼େ, ଏନ୍ତା ସାଦା ସିଧା ହିଁ ହେସି। ତ ମୁଗଫଲି ଦାନା ଭାଜିକରି ରଖିଥିଲି, ସେଟା ବି ମୁଇଁ ପକେଇଦେଲି, ପକେଇଦେମି କହ ତ ଟିକେ ପାତଲ ଘଣ୍ଟାଟା ଟିକେ ତାର ମାନେ କଞ୍ଚା ଅଂଶଟା ପଲଉ। ଯେନ୍ତାକି ଦେଖୁନ୍, ପାତଲ ଘଣ୍ଟା ଯଦି କଞ୍ଚା ଥିବା ନା, କୌଣସି ସବଜି ବି ଟେଷ୍ଟ ନାଇଁ ଲାଗେ, ମାନେ କଞ୍ଚା କଞ୍ଚା ଲାଗ୍ସି। ଆଉ ଇହାଦେ ମୁଇଁ ଯେନ୍ ମୁଗଫଲି ଦାନା ଭାଜିକରି ରଖିଥିଲି, ସେଟା ହିଁ ପକେଇ ଦଉଛେଁ। ଆଉ ଆଲୁ ସିଝା ଏଟା ବି ପକାମା। ତ ଇଥି ବେଶୀ କିଛି ନାଇଁ ପଡ଼େ, ବେଶ ମାନେ ଧନିଆ ପାଉଡ଼ର ଟିକେ ପକାମି। ତ ଗାଇଜ୍, ଇଥି ନା ମୁଇଁ ଧନିଆ ପାଉଡ଼ର ଯେନ୍ ପକେଇଛେଁ, ସେଟା ଗ୍ରାଇଣ୍ଡିଙ୍ଗ କରିଛେ ଘରେ ହିଁ। ବ୍ରତ ଉପବାସ ଦିନ ନା ବାହାରର ମାନେ ଧନିଆ ପାଉଡ଼ର ଦୋକାନର ନାଇଁ ପକାବାର କଥା। ଏକାଦଶୀରେ ବହୁତ ଲୋକ ବହୁତ କଥା କହେସନ୍, ଯେନ୍ତା କି ଏକାଦଶୀଟା ହଉଛେ ୱିଡୋମାନଙ୍କର ବ୍ରତ ହେ, କିନ୍ତୁ ଏଇଟା ତ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ହେ, ଭଗବାନଙ୍କର ଶ୍ରୀ ରାଧା ମାଧବ ତାଙ୍କର ବ୍ରତ ହେ। ତ ଏକାଦଶୀ ବ୍ରତ ବହୁତ ପୁଣ୍ୟ ମିଲ୍ସି, ବହୁତ ପାପ କ୍ଷୟ ହେସି। ଯେନ୍ମାନେ କରିପାରିବେ ନା କରିପାରିବେ, ବହୁତ କଷ୍ଟ ବ୍ରତଟା। ମାନେ ଦେଖୁନ୍, ଆଜିର ଦିନ ଅନ୍ନ ହିଁ ପ୍ରସାଦ, ମାନେ ଅନ୍ନ ହିଁ ଗ୍ରହଣ ନାଇଁ କରନ୍। ଅନ୍ନ ଗ୍ରହଣ କଲେ ପାପ ଚଢ଼ସି ସମସ୍ତେ କହେସନ୍, ତ 100% ଏଇଟା। ତ ଏକାଦଶୀ ଦିନେ ଆମକେ ଅନ୍ନକେ ଆଭଏଡ଼ କରବାର କଥା। ତ ଗାଇଜ୍, ଏଟାକେ ମୁଇଁ ଦେଖୁନ୍ ଭାଜିଦେଲି, ଆଉ ତାପରେ ଧନିଆ ପାଉଡ଼ର ଚମଚେ ଆଉ ଆଲୁ ଯେନ୍ ସିଝେଇଥିଲି ନା, ତାକୁ ମ୍ୟାସ୍ କରିକିରି ପକେଇଦେଲି। ସଲ୍ଟ ଟୁ ଟେଷ୍ଟ। ଏଥି କେନ୍ ନମକ, ଟାଟା ସଲ୍ଟ ତ ନାଇଁ ପକେଇ ହୁଏ, ଏଥି ସନ୍ଧା ନମକ ହିଁ ପକେଇଛି, ଯେନ୍ଟାକି ଆମେ ଶିବରାତ୍ରି, ନବରାତ୍ରି ମାନେ ବ୍ରତ ତିହାର ଯେନ୍ ଆମେ ରେସିପି ମାନେ ବନାସୁଁ, ଭୋଗ ମାନେ ବନାସୁଁ, ସେଟା ହିଁ ପକା ହେଇଛେ। ତ ଗାଇଜ୍, ଏକାଦଶୀ ବ୍ରତ ପାଳନ କଲେ କାଣା ହେସି ଆଉ ବହୁତ ପୁଣ୍ୟ ମିଲ୍ସି। ସବୁ ବ୍ରତର ସବୁଠୁ ବଡ଼ ବ୍ରତ ହେଉଛି ଏକାଦଶୀ ବ୍ରତ, ଲକ୍ଷ୍ମୀ ନାରାୟଣଙ୍କର ବ୍ରତ, ଭଗବାନ ବିଷ୍ଣୁଙ୍କର ବ୍ରତ। ତ ଦେଖୁନ୍, ଆଜିର ରେସିପି ହେଇଗଲା। ଆଉ ଏଇଟା ସ୍ପେଶିଆଲ୍ ମୁଁ ଆମର କୌଶିକ ଲାଗି ମୁଇଁ ବନେଇଛେଁ। ତାର୍ ସାଙ୍ଗେ କିଛି ଫ୍ରୁଟ୍ସ ବି ନିଆଯିବା। ଆଉ ଏକାଦଶୀ ଦିନେ ନା ଦେଖୁନ୍, ଯେନ୍ମାନେ ଅନ୍ନ ବି ଗ୍ରହଣ ନାଇଁ କରବାର୍, ଏନ୍ତା ରହୁଛନ୍ ରୁଟି ପୁରୀ ଖାଇକିରି, ସେମାନେ ବି ଏଇଟା ଆରାମସେ ଖାଇପାରିବେ ବନେଇକରି। ତ ପ୍ରସାଦ ବି ଲଗା ହେବା, ଏଟା ପହିଲା ପ୍ରସାଦ ଲଗା ହେବା, ତାପରେ ଯାଇକିରି ଗ୍ରହଣ କରାଯିବା। ତ କାଏଲ୍ ଫିର୍ ପାରଣ ଯେତେବେଲେ ଆମେ କର୍ମୁ, ସେତେବେଲେ ଫିର୍ ଅନ୍ନ ପ୍ରସାଦ ବନେଇକରି, ଖିଚଡ଼ି ହଉ, କ୍ଷୀରି ହଉ, ଯେନ୍ଟା ବି ବନେଇକରି ଭଗବାନକେ ଚଢ଼େଇକରି ଫିର୍ ସେ ପ୍ରସାଦକେ ଖାଇବାର ଅଛି। ତ ଗାଇଜ୍, ଭିଡ଼ିଓଟା କେନ୍ତା ଲାଗଲା? ଆପଣମାନେ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିକି ନାଇଁ ଭୁଲବେ। ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିକି ବି ଭୁଲି ଯାଉଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖୁଥିବେ, ସର୍ଟସ୍ ଭିଡ଼ିଓ ମାନେ ବି ଦେଖୁଥିବେ। ନେକ୍ସଟ ଭିଡ଼ିଓରେ ଫେର୍ ଦେଖାବା, ଏଇନେ ରଖୁଛେଁ ଆଜିର ଭିଡ଼ିଓଟା ଏତ୍କିନ। Bye bye.